ହ୍ୟାଲୋ, ହାଏ, ନମସ୍କାର। ମୁଁ ଆପଣଙ୍କ ପ୍ରିୟ ପୁରୁଷୋତ୍ତମ ନାୟକ ଆପଣମାନଙ୍କୁ ସ୍ୱାଗତ କରୁଛି PN ଏଣ୍ଟରଟେନମେଣ୍ଟର ଆଉ ଗୋଟେ ନୂଆ ବଢ଼ିଆ ଏପିସୋଡ଼କୁ। ଏଇ କିଛି ଦିନ ରୋଷ୍ଟ ଭିଡ଼ିଓ କରିସାରିଲା ପରେ ଆଜି ଜଣେ ବନ୍ଧୁ ମୋତେ ତାଙ୍କର ଗୋଟେ ଷ୍ଟୋରି ପଠେଇଥିଲେ। ବନ୍ଧୁ ତ ନୁହେଁ, ସେ ଜଣେ ମା। ମାଙ୍କ କଥା ଉଠିଲା ବେଳକୁ ଗୋଟେ ଆପଣମାନଙ୍କର ଭଲ ପାଇବା, ମାଙ୍କର ଭଲ ପାଇବା, ବହୁତ କିଛି ଜିନିଷ ଆସେ ଆମ ମନରେ। ତ ସେମିତି ଗୋଟେ ମାଙ୍କ ଷ୍ଟୋରି। ତ ଷ୍ଟୋରିଟି କେମିତି କ'ଣ ହେଇଛି, ସେ ସୋମବାରର ଗୋଟେ କାହାଣୀ, ସୋମବାର ଦିନର କାହାଣୀ। ତ ଷ୍ଟୋରିଟି କେମିତି ଲାଗୁଛି ଆପଣ ପୁରା ଶୁଣନ୍ତୁ। ଏହା ଏକ ମିଛକ ସତ କାହାଣୀ ଉପରେ ଆଧାରିତ ଷ୍ଟୋରି। ଆଶା କରୁଛି ଆପଣଙ୍କୁ ଭଲ ଲାଗିବ। ଯଦି ପ୍ରଥମ ଥର ପାଇଁ ମୋ ଚ୍ୟାନେଲଟିକୁ ଦେଖୁଛନ୍ତି, ତ ନିହାତି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। ଆଉ ଷ୍ଟୋରିଟି ଆପଣଙ୍କୁ କେମିତି ଲାଗିଲା, ତ ସେଇ କଥା ମୁଁ କହିବା କଥା ନୁହେଁ, କାରଣ ଏ ଗୋଟିଏ ମାର କୋହଭରା କାହାଣୀର ଷ୍ଟୋରି। ତ ଷ୍ଟୋରିଟି ନିହାତି ଶୁଣନ୍ତୁ ଆଉ ଆପଣଙ୍କର ଯଦି ହୃଦୟକୁ ସ୍ପର୍ଶ କରୁଛି, ତାକୁ ନିହାତି ଭାବରେ ସେୟାର କରନ୍ତୁ ଆଉ ଲାଇକ୍ କରନ୍ତୁ ଆଉ ଆପଣଙ୍କ କମେଣ୍ଟରେ କିଛି ଭ୍ୟାଲୁଏବୁଲ୍ କମେଣ୍ଟସ୍ ଦିଅନ୍ତୁ। ଏତିକି କହି ମୁଁ ଷ୍ଟୋରିଟିକୁ ଷ୍ଟାର୍ଟ କରୁଛି। ଚାଲନ୍ତୁ ପୁରା ଷ୍ଟୋରିଟି ଶୁଣିବା, କ'ଣ ଘଟିଛି କ'ଣ ନାହିଁ ଏଇ ଷ୍ଟୋରିରେ। ଚାଲନ୍ତୁ ପୁରା ଷ୍ଟୋରିଟି ଶୁଣିବା। ଷ୍ଟୋରିଟି କହିଲା ବେଳକୁ ମୋ ନିଜ ଦେହର ରୋମ ଟାଙ୍କୁରି ଉଠୁଛି ଆଜ୍ଞା। ଗୋଟେ ଛୋଟ ପରିବାର, ବାପା, ମା ଆଉ ତାଙ୍କର ଏକମାତ୍ର ଅଲିଅଳ ସନ୍ତାନ ବଣ୍ଟି। ବଣ୍ଟିକୁ ମା ବହୁତ ଭଲ ପାଆନ୍ତି। ଛୋଟରୁ ବଡ଼ ପର୍ଯ୍ୟନ୍ତ ତାର ସବୁ ଅଳେଇ ଅର୍ଦ୍ଦଳି ସବୁ ପୂରଣ କରିଦିଅନ୍ତି। ବାପା ମାଙ୍କର ବହୁତ ଗେହ୍ଲା। ବାପା, ମା, ମଉସା, ମାଉସୀ ସମସ୍ତଙ୍କର ଗେହ୍ଲା ସିଏ। ସମସ୍ତଙ୍କର କିଛି ନା କିଛି ଭଲ ଗୁଣ ତା ପାଖରେ ଅଛି, ଯେଉଁଥିପାଇଁ ତାକୁ ସମସ୍ତେ ବହୁତ ଭଲ ପାଆନ୍ତି, ଆଦର କରନ୍ତି। ବୟସ ବଢ଼ିବା ସାଙ୍ଗରେ ସାଙ୍ଗସାଥି ବଢ଼ିଲା। ମାଙ୍କର କର୍ତ୍ତବ୍ୟ ଆଜି ବହୁତ ଅଧିକା ତାଙ୍କ ଘରେ। ବାପାଙ୍କର ଗୋଟିଏ ସାମାନ୍ୟ ସଡ଼କ ଦୁର୍ଘଟଣାରେ ଗୋଡ଼ ଦୁଇଟି ଅକାମୀ ହେଇଯାଇଥାଏ। ମା ଗୋଟେ ପ୍ରାଇଭେଟ କମ୍ପାନୀରେ କିଛି କାମ କରୁଥାନ୍ତି। ତା ଭିତରେ ବି ପିଲାଟିର ସବୁ କଥା, କେମିତି ଭଲ ପାଠ ପଢ଼ିବ, କ'ଣ କରିବ, ସେସବୁ ବିଷୟରେ ଚିନ୍ତା କରି ସବୁବେଳେ ରହିଥାନ୍ତି। ପୁଅ ବି ବହୁତ ଭଲ ପାଠ ପଢ଼ୁଥାଏ। ସେଦିନର କାହାଣୀ ମୁଁ ଆପଣଙ୍କୁ କହିଲା ବେଳକୁ ମୋ ଆଖି ଆଗରେ ସେ ଦୃଶ୍ୟ ନାଚି ଯାଉଛି ଆଜ୍ଞା। ସେ ସୋମବାର ଦିନର ପୂର୍ବଦିନ ରବିବାର ଦିନ ପିଲାଟି ମା ପାଖକୁ ଆସିଲା। ମାକୁ କହିଲା, ମା, ମୋତେ ନା ଆଜି କେମିତି ଗୋଟେ ଲାଗୁଛି, ମୋତେ ତ କୋଳରେ ଟିକେ ଶୁଏଇ ଦେ ମା। ମା ବି କହିଲା, ହଁ ଆ, ମୁଁ ତୋତେ ଗେଲ କରି ଶୁଏଇଦେବି। ମା କୋଳରେ ଶୋଉ ଶୋଉ ମା ପିଠି ଥାପୁଡ଼େଇ ଦେଉଥାନ୍ତି, ବାବୁଙ୍କୁ ନିଦ ଆସିଯାଇଥାଏ। କେତେବେଳେ ମା ବି ସେଠାରେ ପୁଅ ପାଖରେ ଶୋଇ ପଡ଼ିଥାନ୍ତି, ତାହା ବି ଜଣା ନଥାଏ। ତାପର ଦିନ ସକାଳ ହେଲା, ସୋମବାର ଦିନ ସକାଳ ଆଜ୍ଞା। ସୋମବାର ଦିନ ସକାଳୁ ଉଠି ବଣ୍ଟି କାହାକୁ କିଛି ନ କହି ଗାଡ଼ି ଧରି ବାହାରିଗଲା ନିଜ ସାଙ୍ଗମାନଙ୍କ ପାଖକୁ। ମା ପଚାରିବାରୁ କହିଲା, ତମେ ଟିକେ ରୁହ, ମୁଁ ଏଇ ସାଙ୍ଗେ ସାଙ୍ଗେ ଆସୁଛି। ପିଲାର ପରିବର୍ତ୍ତନ ଦେଖି ମାଙ୍କୁ ଟିକେ ଆନଇଜି ଫିଲ୍ ହେଲା। ଯେଉଁ ପିଲା ମା ବାପାଙ୍କୁ ସକାଳୁ ପାହିଲେ ଗାଧେଇ ମୁଣ୍ଡିଆ ମାରି ତାପରେ ନିଜ କାମରେ ବାହାରିକି ଯାଉଥିଲା, ଆଜି ଏମିତି କ'ଣ କାମ ପଡ଼ିଗଲା ଯେ ସେ କାହାକୁ କିଛି ନ କହି ଏମିତି ଚାଲିଯିବାକୁ ବାହାରିଛି? ମା ବି କହି ଭାବିଲେ, ହଁ, ଏଇଠି ପାଖକୁ କୁଆଡ଼େ ଯାଇଥିବ, ପଳେଇ ଆସିବ। ମା ତାଙ୍କର ବ୍ୟସ୍ତ ରହିଗଲେ ନିଜ କାମରେ।
ଚାଲିଗଲା ବଣ୍ଟି ସାଙ୍ଗମାନଙ୍କ ପାଖକୁ।
ସକାଳୁ ଉଠିଲେ, ମନ୍ଦିର ବାହାରିଲେ, ମନ୍ଦିରରେ ଠାକୁରଙ୍କୁ ପୂଜା କରି ଆସିଲେ।
ଏମିତି
ସେଇ ଭିତରେ କେତେବେଳେ ଦିନ 11ଟାରୁ 12ଟା ବାଜିଗଲାଣି, ମାଆଙ୍କୁ ଆଉ ଜଣା ନାହିଁ। ମା ଫୋନ୍ କଲେ ବଣ୍ଟି ପାଖକୁ। ବଣ୍ଟି କୋଉଠି? ମା, ତୁମେ ଜମା ବ୍ୟସ୍ତ ହୁଅନି, ଆଉ ମୁଁ ହେଇ ଯାଇକି ପହଞ୍ଚୁଛି। ମା କହିଲେ, ହଉ, ଆଉ ଜଲ୍ଦି ପଳେଇ ଆସିବୁ, କହି ଫୋନ୍ଟି କାଟିଦେଲା ବଣ୍ଟି। ପୁଣି ଭିତରେ ବିତିଗଲା ଆଉ କିଛି ସମୟ। ସମୟ ଆସି ପ୍ରାୟ ପାଖାପାଖି 2ଟା। ପୁଣି ଆଉ ଥରେ ମା ଫୋନ୍ କଲେ ବଣ୍ଟି ପାଖକୁ। ବଣ୍ଟି ପୁଣି ଫୋନ୍ ଉଠେଇଲା। ହଁ ମା, କୁହ। ଆରେ ବାବୁ, ସକାଳ ପାଖରୁ ଗଲୁଣି, ତୁ ଖାଇନାହୁଁ ପିଉନାହୁଁ, କ'ଣ କରୁଛୁ, ତୁ କୋଉଠି ଅଛୁ? ଆରେ ମା, ତୁମେ ଜମା ବ୍ୟସ୍ତ ହୁଅନାହିଁ, ମୁଁ ଆଉ କିଛି ସମୟ ଭିତରେ ପହଞ୍ଚୁଛି। ଆଉ ତୁମେ ଖାଇବା କଥା ଜମା ଟେନସନ୍ ନିଅନି, ତୁମେ ଖାଇନିଅ, ମୁଁ ଏଇଠି ସାଙ୍ଗସାଥିମାନଙ୍କ ସହିତ ଖାଇନେବି। ଆରେ ବାବୁ, ହଉ, ତୁ ସାଙ୍ଗସାଥିମାନଙ୍କ ସାଙ୍ଗରେ ଖାଇଦେଇ ଜଲ୍ଦି ଟିକେ ପଳେଇଆ। ମାଙ୍କୁ ଏତିକି କହି ଫୋନ୍ଟି ରଖିଦେଲେ। ସାଙ୍ଗ ଆଜ୍ଞା, ବଣ୍ଟିର ବହୁତ କ୍ଲୋଜ୍ ସାଙ୍ଗଟେ ଥିଲା, ନା ରିପୁନ। ହଁ ଆଜ୍ଞା, ରିପୁନ ଆଉ ବଣ୍ଟି ବହୁତ ଭଲ ସାଙ୍ଗ। ମାନେ ରିପୁନ କଥା ବଣ୍ଟି ଜାଣେ, ବଣ୍ଟି କଥା ରିପୁନ ଜାଣେ। ଦୁଇ ଜଣ ଯୁଆଡ଼େ ଯିବେ ଦୁଇ ଜଣ ଯୋଡ଼ି ଜାଉଁଡ଼ି ହେଇ ବୁଲୁଥାନ୍ତି। ମାନେ ୟାକୁ ଫୋନ୍ କଲେ ତା ପାଖରେ, ତାକୁ ଫୋନ୍ କଲେ ୟା ପାଖରେ, ମାନେ ଦୁଇ ଜଣ ଗୋଟିଏ ଜାଗାରେ ଦେଖା ହେବେ। ଆଉ କିଛି ସମୟ ପରେ ରିପୁନର ମାର କଲ୍ ଆସିଲା ବଣ୍ଟିର ମା ପାଖକୁ। ବଣ୍ଟି ମା ଫୋନ୍ ଉଠେଇଲେ। ହଁ ଭଉଣୀ, କ'ଣ ହେଲା କୁହ। ଆରେ ଅପା, ବଣ୍ଟି କୋଉଠି? ବଣ୍ଟି ଏଇଠି କୁଆଡ଼େ ଯାଇଛି। ଛୁଆ ଗୁଡ଼ା ଭାଉ ଅପା ବୁଝିଲ, ଛୁଆମାନଙ୍କୁ ଆଉ ପାରି ହବନି। ସକାଳ ପାଖରୁ ବାହାରି ଯାଇଛନ୍ତି ଯେ ମାନେ କୁଆଡ଼େ ଯାଉଛନ୍ତି, କ'ଣ କରୁଛନ୍ତି, କ'ଣ ଖାଉଛନ୍ତି, କ'ଣ ପିଉଛନ୍ତି, ଜମା କିଛି ଘରେ କହୁନାହାନ୍ତି। ଯେତେବେଳେ ଦେଖ ଏମିତି କୋଉଠି ଗୋଟେ ଏମିତି ମାନେ କୁଆଡ଼େ ବୁଲୁଛି, ମାନେ ଗାଡ଼ି ଫାଡ଼ି କୁଟି ଦେଇଥାନ୍ତା କି ଶଳା ମରିଯାଇଥିଲେ ଯାଇଥାନ୍ତା। ଏ ଅପା, ତମେ ଏମିତି କ'ଣ କହୁଛ? ତମେ ବୁଝିପାରିବନି। ହଉ ହଉ ହଉ, ତମେ ରଖ ଭଉଣୀ। ଏମିତି କହି ଫୋନ୍ଟି ରଖିଦେଲେ ରିପୁନର ମା। ମା ମନ ନା କେବେ ଆଜ୍ଞା ଆପଣ ବୁଝିପାରିବେନି, ମାଙ୍କ ମନରେ କେତେ ସବୁ କଷ୍ଟ ଥାଏ। ପୁଣି ଆଉ ଥରେ ଫୋନ୍ ଗଲା ବଣ୍ଟି ପାଖକୁ। ସେତେବେଳକୁ ଆଜ୍ଞା ବଣ୍ଟିର ଫୋନ୍ ସୁଇଚ୍ ଅଫ୍। ମା ପୁରା ସେତେବେଳକୁ ଅସ୍ତବ୍ୟସ୍ତ ହେଇଗଲେଣି, କ'ଣ ହେଲା, କ'ଣ ପାଇଁ ଫୋନ୍ ସୁଇଚ୍ ଅଫ୍? କିଛି ସମୟ ଯାଇଛି କି ନାହିଁ, ମାଙ୍କ ପାଖକୁ ଆସିଲା ଗୋଟିଏ କଲ୍। କଲ୍ଟି ମା ଉଠେଇଛନ୍ତି। ହ୍ୟାଲୋ, ସେପଟୁ ଶୁଭିଲା ପୋଲିସ ସାର୍ଙ୍କର କଲ୍। ପୋଲିସ ବାବୁ ଜଣକ କହିଲେ, ଇଏ ବଣ୍ଟି ସାମନ୍ତରାୟ କିଏ? ମା କହିଲେ, ହଁ ଆଜ୍ଞା, ମୋ ପୁଅ, କୁହନ୍ତୁ କ'ଣ ହେଲା? ଗୋଟିଏ ସଡ଼କ ଦୁର୍ଘଟଣାରେ ଆପଣଙ୍କ ପୁଅ ଆଉ। ମା ଆଉ କିଛି ବୁଝିପାରିଲେନି, ସିଧା ଯାଇ ପହଞ୍ଚିଲେ ହସ୍ପିଟାଲରେ। ପାଖରେ ରିପୁନ, ପୁରା ଦେହ ସାରା ବ୍ଲଡ। ମାଙ୍କ ଆଖିରେ ବହୁତ ସାରା ଲୁହ, ଅସୁମାରୀ ଲୁହ। କ'ଣ ଘଟିଗଲା ମୋ ପୁଅ ସହ? ଆପଣ ବୁଝିପାରିବେନି, ସେଦିନ ତାଙ୍କ ପାଇଁ ଥିଲା ଗୋଟିଏ କାଳ ଦିନ। ରାସ୍ତାରେ ଆସିଲା ବେଳେ ରିପୁନର ମା ରିପୁନକୁ ଯେଉଁ କଲ୍ କରିଥିଲେ, ସେ କଲ୍ରେ ଅନ୍ୟମନସ୍କ ହେଇ କଲ୍ଟି ଉଠେଇଦେଲା। ଆଉ ସେଇ ସମୟରେ ଆଗରୁ ଆସୁଥିବା ଗୋଟେ ଡମ୍ଫରଟି ପିଟି ହେଲା ଏମାନଙ୍କ ସହିତ। ରିପୁନ ସିନା ଛିଟକି ପଡ଼ିଗଲା, ତାର କିଛି ହେଲାନି, ସାମାନ୍ୟ ଗୋଡ଼ ଫୋଡ଼ ଆଘାତ ହେଲା। ଚାଲିଗଲା ବଣ୍ଟିର ଜୀବନ। ବଣ୍ଟିର ମା ନିଜକୁ ଆଉ ସମ୍ଭାଳି ପାରିଲେନି, ପାଗିଳି ପରି ହେଇଗଲେ। ହଁ ଆଜ୍ଞା, ଏଇ ଷ୍ଟୋରିଟିର କହିବା ତାତ୍ପର୍ଯ୍ୟ ଏତିକି ଆଜ୍ଞା, ସଡ଼କରେ ଗାଡ଼ି ଚଲେଇଲା ବେଳେ ଆମେ ଟିକେ ଧ୍ୟାନ ରଖିବା, କେମିତି ଫୋନ୍ ୟୁଜ୍ କରିବାନି, କେମିତି ଟିକେ ନିଜକୁ ସତର୍କ ହୋଇ ଗାଡ଼ି ଚଲେଇବା, ତା ଛଡ଼ା କେମିତି ନିଜେ ସମ୍ଭାଳି ହେଇକିନା ଘରକୁ ପହଞ୍ଚିବା। ଆଜ୍ଞା, ଆମ ପାଇଁ ଘରେ ମା ବାପା ଚାହିଁ ବସିଥାନ୍ତି ଆଜ୍ଞା, ଚାତକ ପରି। ସେଦିନ ତ କାଳର ଦିନ ଥିଲା, ସେଦିନ ସରିଗଲା, କିନ୍ତୁ ଆଜି ବି ସେଇ ମା ଗୋଟିଏ ରୋଡ଼ ସାଇଡ଼ରେ ଦୋକାନଟେ କରିଛନ୍ତି ବଣ୍ଟି ନାଁରେ, ଆଉ ସେଠି ବିକ୍ରି କରୁଛନ୍ତି ହେଲମେଟ୍ ଆଉ ସବୁ ଲୋକଙ୍କୁ ସତର୍କତା ବାଣୀ ବାଣ୍ଟୁଛନ୍ତି କି ଆପଣ ଗାଡ଼ି ଚଲେଇଲା ବେଳେ ମୋବାଇଲ ୟୁଜ୍ କରନ୍ତୁନି, ଏ ୟୁଜ୍ କରନ୍ତୁନି, ସେମିତି କରନ୍ତୁନି। ଗୋଟିଏ ପୁଅର ଜୀବନ ଯେମିତି ଚାଲିଗଲା, ସିଏ ଚାହାନ୍ତିନି ଏଠାକାର ଯେତିକି ସବୁ ତାଙ୍କର ପୁଅ ଅଛନ୍ତି ତାଙ୍କ ଜୀବନ କେବେ ଅସୁବିଧାର ଶିକାର ହୁଅନ୍ତୁ। ତ ଗଳ୍ପଟି କେମିତି ଲାଗିଲା ମୁଁ ତ ଜାଣିନାହିଁ। ଏହା ଏକ ବାସ୍ତବ ଷ୍ଟୋରି ଥିଲା। ବଣ୍ଟିର ମାଙ୍କ ଦୋକାନ ମୁଁ ସେଦିନ ଯାଇଥିଲି। ଷ୍ଟୋରିଟି ମୋତେ ବହୁତ ହାର୍ଟ ଟଚିଂ ହେଲା, ତ ସେଥିଲାଗି ମୁଁ ଏଇ ଭିଡ଼ିଓଟି ବନେଇଲି। ଆଶା କରୁଛି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଯଦି ଆପଣଙ୍କୁ ଭଲ ଲାଗିଛି ତ ଆପଣ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। ଆପଣଙ୍କୁ ଯଦି ହୃଦୟସ୍ପର୍ଶୀ ହେଇଛି, ଆପଣମାନେ ନିଜର ପ୍ରିୟଜନମାନଙ୍କୁ ଏଇ ଭିଡ଼ିଓଟି ପଠାଇବା ପାଇଁ ମୁଁ ଏତିକି ଅନୁରୋଧ କରିବି। ଆଉ ସଡ଼କ ସୁରକ୍ଷା ଜୀବନ ରକ୍ଷା ଆମର ଏହା ଗୋଟେ ମାଧ୍ୟମ ଥିଲା। ଆଉ ଆପଣ ଯଦି ପାରୁଛନ୍ତି ନିଜେ ସତର୍କ ରୁହନ୍ତୁ, ସତର୍କତାର ବାର୍ତ୍ତା ଚାରିଆଡ଼କୁ ପଠାନ୍ତୁ, ଏତିକି କହି ରହୁଛି। ଆଉ ଯଦି ଆପଣମାନେ ପାରିବେ, ଭିଡ଼ିଓଟି ନିହାତି ଭାବରେ ସେୟାର କରିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ। ଦେଖା ହେବ ନେକ୍ସଟ ଭିଡ଼ିଓରେ, ଏତିକି କହି ରହୁଛି। ମୁଁ ଆପଣଙ୍କ ପ୍ରିୟ ପୁରୁଷୋତ୍ତମ ନାୟକ। ଆପଣ ଦେଖୁଛନ୍ତି PN ଏଣ୍ଟରଟେନମେଣ୍ଟର ଗୋଟିଏ ନୂଆ ଅଧ୍ୟାୟ। ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଆପଣ ଦେଖିପାରିବେ ଆଉ କିଛି ନୂଆ ଭିଡ଼ିଓ। ଦେଖା ହେବ ନେକ୍ସଟ ଭିଡ଼ିଓରେ। କ'ଣ ନେଇକି ଆସିବି ତା ତ ଜାଣିନାହିଁ, ଦେଖା ହେଲେ ଜାଣିବା। ରହିଲି, ନମସ୍କାର।